ନମସ୍କାର, ଆର୍ଚେରୀ ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କଲେଜରେ ପଶି ଛାତ୍ରଙ୍କୁ ପିଟିଲେ ଅଣଛାତ୍ର। ମଙ୍ଗଳବାର ପ୍ରାୟ 30ରୁ 40 ଜଣ ଯୁବକ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଧସେଇ ପଶି ମହାବିଦ୍ୟାଳୟର କିଛି ନାବାଳକ ଛାତ୍ରଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିବା ଜଣାପଡ଼ିଛି। ଏ ଘଟଣା ପରେ ଛାତ୍ରୀଛାତ୍ରଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ତେବେ ଗୁରୁବାର ନାବାଳକଙ୍କୁ ସହପାଠୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ଏହାପରେ ଆହତ ଛାତ୍ରମାନେ ନିଜ ସହପାଠୀ ସହିତ ରାୟଗଡ଼ା ଟାଉନ ଥାନାକୁ ଯାଇ କିଛି ଜଣଙ୍କୁ ଚିହ୍ନଟ କରି ନାଁ ଲେଖି ଏକ ଲିଖିତ ଏତଲା ଦେଇଛନ୍ତି। ଘଟଣାରୁ ପ୍ରକାଶ ଯେ ଦିନ ପ୍ରାୟ 12ଟା ସମୟରେ ପ୍ରାୟ 30ରୁ 40 ଜଣ ଅଚାନକ କଲେଜ ମଧ୍ୟରେ ପଶି ଯୁକ୍ତ ଦୁଇରେ କିଛି ନାବାଳକ ଛାତ୍ରକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଏହାପରେ ଆକ୍ରମଣକାରୀ ଯୁବକମାନେ ସେଠାରୁ ଚାଲି ଯାଇଥିଲେ। ତେବେ ଘଟଣାକୁ ନଜରରେ ରଖି କଲେଜ ଅଧ୍ୟକ୍ଷା ବାବିଲତା ପୋଲିସକୁ ସୂଚନା ଦେବା ପରେ ପୋଲିସ ଏସ୍ଆଇ କ୍ଷୀରସିନ୍ଧୁ ସାହୁ ଟିମ୍ ସହିତ କଲେଜରେ ପହଞ୍ଚି ତଦନ୍ତ କରି ଫେରିଛନ୍ତି। ଏନେଇ ରାୟଗଡ଼ା କଲେଜ ଅଧ୍ୟକ୍ଷା ବବିଲତା ଶରା ଘଟିଥିବା ଘଟଣାକୁ ନେଇ ଟାଉନ ଥାନାରେ ଏକ ଏତଲା ଦେଇଛନ୍ତି। ଏନେଇ ଆଇଆଇସି କେକେବିକେ କହରଙ୍କୁ ପଚାରିବାରୁ ପୋଲିସ ଘଟଣାର ତଦନ୍ତ କରୁଛି, ତଦନ୍ତ ପରେ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି। ଅନ୍ୟପଟେ କଲେଜରେ ସୁରକ୍ଷା ବ୍ୟବସ୍ଥା ପାଇଁ ଚତୁଃପାର୍ଶ୍ୱରେ ଅଧିକ ସିସି କ୍ୟାମେରା ଖଞ୍ଜା ଯାଉଛି ବୋଲି ଅଧ୍ୟକ୍ଷା ଶରାଫ ସୂଚନା ଦେଇଛନ୍ତି।